ଓଡ଼ିଆ ଜାତିର ନୌବାଣିଜ୍ୟ ଐତିହ୍ୟ ଓ ପରମ୍ପରାକୁ ବଜାୟ ରଖିଛନ୍ତି ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷ। ଏନେଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପାରାଦ୍ୱୀପ ବନ୍ଦର ପକ୍ଷରୁ ବନ୍ଦର ଦିବସ ଓ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଚନ୍ଦ୍ରଗ୍ରହଣ ଯୋଗୁଁ ଭୋର 5ଟା ପୂର୍ବରୁ ପୂଜାର୍ଚ୍ଚନା କରାଯାଇ ସକାଳୁ ବୋଇତ ବନ୍ଦାଣ କରାଯାଇଥିଲା। ବାଣିଜ୍ୟ କାରବାରର ଶୁଭ ମନାସି ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ 7 ଜଣ ସାଧବ ଓ 7 ଜଣ ସାଧବାଣୀଙ୍କୁ ବନ୍ଦାପନା କରି ଶୁଭ କଳସୀ ସହ ମେଲାଣି ଦେଇଥିଲେ। ପରେ ବନ୍ଦର ଅଧ୍ୟକ୍ଷ ଆନୁଷ୍ଠାନିକ ଭାବେ ପତାକା ଦେଖାଇ ସଂକେତ ଦେବା ପରେ ସାଧବ ପୁଅମାନେ ଏକ ସୁସଜ୍ଜିତ ବୋଇତରେ ବସି ବାଣିଜ୍ୟ କରିବାକୁ ସମୁଦ୍ର ମଧ୍ୟରେ ଯାତ୍ରା ମଧ୍ୟ କରିଥିଲେ। ବନ୍ଦର କର୍ମଚାରୀ ଓ ସ୍କୁଲ ଛାତ୍ରୀମାନେ ସାଧବ ଓ ସାଧବାଣୀ ବେଶରେ ସୁସଜ୍ଜିତ ହୋଇ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ନିଜକୁ ବେଶ୍ ଗର୍ବିତ ମନେ କରିଛନ୍ତି।
ଆଉ ଆମକୁ ଏ ଅପରଚ୍ୟୁନିଟିଟା ମିଳୁଛି ତ ନିଜକୁ ବହୁତ ଗର୍ବିତ ମନେ କରୁଛୁ କି ଏତେ ସାରା ପିଲାଙ୍କ ଭିତରେ ଆମେ ସେ ଝିଅମାନେ ଯେଉଁମାନେ ସାଧବ ବୋହୂ ହେଉଛୁ। ଇଭେନ୍ ଏଠି ସବୁ ଲୋକ ଆମକୁ ଅନଉଛନ୍ତି ଆଣ୍ଡ ସବୁ ଲୋକଙ୍କ ନଜର ଆମ ଉପରେ, ତ ସେଇଟା ବି ଗୋଟେ ବହୁତ ଭଲ ଫିଲ୍ ହେଉଛି। ଆଉ ଇଭେନ୍ ଆମ କଲଚରକୁ ଆମେ ପୋର୍ଟ୍ରେ କରୁଛୁ, ତ ସେଇଟା ବି ଗୋଟେ ବହୁତ ଭଲ ଫିଲିଂ ଆଉ ଏକ୍ସପିରିଏନ୍ସଟା ହିଁ ଆମ ପାଇଁ ବହୁତ ନୂଆ, ସୋ ବହୁତ ଭଲ ଲାଗୁଛି।
ଅନ୍ୟପଟେ ପାରାଦ୍ୱୀପ ବନ୍ଦର ଗତ 4 ବର୍ଷ ହେଲା ସର୍ବାଧିକ ପଣ୍ୟ କାରବାର କରି ଦେଶରେ ଦ୍ୱିତୀୟ ବହୁତ ବନ୍ଦର ଭାବେ ମାନ୍ୟତା ଲାଭ କରିଥିବା ବେଳେ ଆଗାମୀ 3 ବର୍ଷ ମଧ୍ୟରେ ବନ୍ଦର କର୍ମଚାରୀ ଓ ସ୍କୁଲ ଛାତ୍ରୀମାନେ ସାଧବ ଓ ସାଧବାଣୀ ବେଶରେ ସୁସଜ୍ଜିତ ହୋଇ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ନିଜକୁ ବେଶ୍ ଗର୍ବିତ ମନେ କରିଛନ୍ତି। ଅନ୍ୟପଟେ ପାରାଦ୍ୱୀପ ବନ୍ଦର ଗତ 4 ବର୍ଷ ହେଲା ସର୍ବାଧିକ ପଣ୍ୟ କାରବାର କରି ଦେଶର ଦ୍ୱିତୀୟ ବହୁତ ବନ୍ଦର ଭାବରେ ମାନ୍ୟତା ଲାଭ କରିଥିବା ବେଳେ ଆଗାମୀ 3 ବର୍ଷ ମଧ୍ୟରେ ପଣ୍ୟ କାରବାରରେ ଦେଶର ସର୍ବବୃହତ୍ ପୁରାତନ ଦେଶର ସର୍ବବୃହତ୍ ବନ୍ଦର ଭାବେ ମାନ୍ୟତା ପାଇବ ବୋଲି ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
हम लास्ट 7 इयर्स में सागरमाला का अंतर्गत 3500 करोड़ का प्रोजेक्ट कंप्लीट कर चुका है और 3000 का एक बड़ा प्रोजेक्ट अभी चल रहा है। ये 2025 तक कंप्लीट हो जाएगा। जैसा ये कंप्लीट हो जाएगा, पारादीप पोर्ट ये पूरा इंडिया में सबसे बड़ा कैपेसिटी पोर्ट का नाम से बाहर आ जाएगा।
ଏବଂ ଏହି ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ବୋଇତ ବନ୍ଦାଣ ଉତ୍ସବକୁ ଦେଖିବା ପାଇଁ ଅନେକ ଜନସମାଗମ ହୋଇଥିବା ପରିଲକ୍ଷିତ ହୋଇଛି। ପାରାଦୀପରୁ ବସନ୍ତ କୁମାର ସାହୁଙ୍କ report, Odia news.
Press the subscribe button to stay updated.